ଶ୍ରୀରାମ। ଆଜି ହେଉଛି ପ୍ରଭୁ ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ଆଜି ଶ୍ରୀରାମ ନବମୀ ଉତ୍ସବ ପାଳନ କରାଯାଉଛି। ଯେଉଁ ରାବଣଙ୍କର ଦୁଷ୍ଟ ଆତ୍ମାକୁ ବିନାଶ କରିବା ପାଇଁ ପ୍ରଭୁ ଶ୍ରୀରାମ ଆଜି ଭଳି ଦିବସରେ ଜନ୍ମଗ୍ରହଣ କରିଛନ୍ତି ଏ ଧରାପୃଷ୍ଠରେ। ସତ୍ୟର ଜୟ, ଅସତ୍ୟକୁ ପରାଜୟ କରିବା ପାଇଁ ପ୍ରଭୁଙ୍କର ଆଜି ହେଉଛି ଆବିର୍ଭାବ। ଯେଉଁମାନେ ଦୁଷ୍ଟ ଲୋକଙ୍କୁ ସେ ସଂହାର କରିବା ପାଇଁ ପ୍ରଭୁଙ୍କର ଆଜି ଏ ଯେଉଁ ଧରାପୃଷ୍ଠରେ ଜନ୍ମଗ୍ରହଣ କରିବା ନେଇ ଭଦ୍ରକରେ ଆଜି ଶ୍ରୀରାମ ନବମୀ ଉତ୍ସବ ପାଳନ କରାଯାଉଛି, ଯେଉଁଠିକି ଭଦ୍ରକର ଗଣପର୍ବ ଭାବେ ମା କାଳୀ ପୂଜାକୁ, ଭଦ୍ରକ କାଳୀ ପୂଜାକୁ ଗଣନା କରାଯାଉଥିଲା। ଆଜି ଗଣପର୍ବ ଭାବେ ଶ୍ରୀରାମ ନବମୀ ଉତ୍ସବ ପାଳନ କରାଯାଉଛି, ଯେଉଁ ଉତ୍ସବରେ ଲକ୍ଷ ଲକ୍ଷ ଭକ୍ତ ଆଜି ଶୋଭାଯାତ୍ରାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର ଭାଇ ଅନୁଜ ଲକ୍ଷ୍ମଣ ଏବଂ ପତ୍ନୀ ସୀତା ଏବଂ ଶିଷ୍ୟ ହନୁମାନଙ୍କୁ ଧରି ଯେଉଁ ଶୋଭାଯାତ୍ରା କରୁଛନ୍ତି, ସେଇ ଯେଉଁ ଲକ୍ଷ ଲକ୍ଷ ଭକ୍ତଙ୍କର ଆଜି ଯେଉଁ ଶୋଭାଯାତ୍ରାରେ ଯେଉଁ ତୁଷାର୍ଥ ଭକ୍ତମାନେ ଆଜି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି, ସେଇ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ ଦ୍ୱିବେଦୀ ଫାଉଣ୍ଡେସନ ଦହି ସରବତ ବଣ୍ଟନ କରୁଛି, ଯାହାର ମୁଖ୍ୟ ଦେବାଶିଷ ଦ୍ୱିବେଦୀ, ଯାହାଙ୍କୁ ଆମେ ଶ୍ରଦ୍ଧାରେ ସମ୍ମାନର ସହିତ ପପୁ ଦ୍ୱିବେଦୀ ବୋଲି ଡାକିଥାଉଁ, ତାଙ୍କର ଉଦ୍ୟମ ପ୍ରଚେଷ୍ଟାରେ ଆଜି ଲକ୍ଷ ଲକ୍ଷ ଭକ୍ତଙ୍କୁ ଆଜି ଦହି ସରବତ ପ୍ରଦାନ କରାଯାଉଛି। ଇଏ ହେଉଛି ଭଦ୍ରକ ସହର। ଭଦ୍ରକ ହେଉଛି ଭାଇଚାରାର ସହର, ଯେଉଁ ସହରରେ ହିନ୍ଦୁ ମୁସଲମାନ ଭାଇମାନେ ଉଭୟ ସମ୍ପ୍ରଦାୟକୁ ଆଜି ଯେଉଁ ଭାଇ ଭାଇ ଭିତରେ ମିଳନ କରାଯାଏ, ଉଭୟଙ୍କ ମଧ୍ୟରେ ଯେଉଁ ଏ ପର୍ବ ପାଳନ କରାଯାଉଛି, ଏ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ସମସ୍ତେ ଆଜି ବାଦ୍ୟ ଯନ୍ତ୍ରରେ ଆଜି ସମଗ୍ର ପ୍ରକମ୍ପିତ ହେଉଛି ଭଦ୍ରକ ସହର। ଆଜି ଗାଁ ଠାରୁ ସହର କରି ଆରମ୍ଭ କରି ସମଗ୍ର ଭାରତବର୍ଷରେ ଶ୍ରୀରାମ ନବମୀ ଉତ୍ସବ ଆନନ୍ଦ ଉଲ୍ଲାସରେ ପାଳନ ହେଉଥିବା ବେଳେ ଆଜି ଭଦ୍ରକରେ ଆପଣମାନେ ଦେଖୁଛନ୍ତି କିଭଳି ସୋରିଷ ପକାଇବାକୁ ଜାଗା ନାହିଁ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ। ସମସ୍ତେ ଶ୍ରୀରାମ ଶ୍ରୀରାମ ଧ୍ୱନିରେ ଆଜି ସହର ପ୍ରକମ୍ପିତ ହେଉଛି। ସମଗ୍ର ସହର ଆଜି ଗେରୁଆମୟ ହୋଇଯାଇଛି। ସମସ୍ତେ ଗେରୁଆ ବସ୍ତ୍ର ପିନ୍ଧିଥିବା ବେଳେ ଗେରୁଆ ପତାକାରେ ଆଜି ସୁସଜ୍ଜିତ ହୋଇଛି ଭଦ୍ରକ ସହର। ସେଇଭଳି ଦିନରେ, ପବିତ୍ର ଦିନରେ ଆଜି ଦ୍ୱିବେଦୀ ଫାଉଣ୍ଡେସନ ଏଭଳି ଯେଉଁ ମହତ କାର୍ଯ୍ୟ, ଯେଉଁଭଳି କାମ ଭାବେ କରିଛି, ଭକ୍ତମାନଙ୍କ ତୁଷାର୍ଥ ଭକ୍ତମାନଙ୍କୁ ସେବା ମନୋଭାବ ନେଇ ଯେଉଁଭଳି ଦହି ସରବତ ଯୋଗାଇଛି, ମୁଁ ତାଙ୍କୁ ନିଶ୍ଚିତ ଭାବରେ ଶୁଭେଚ୍ଛା ଅଭିନନ୍ଦନ ଦେବି। ଏଥିସହିତ ଶୁଭେଚ୍ଛା ଦେବି ଭଦ୍ରକ ଜନସାଧାରଣଙ୍କୁ, ମୋର ସାମ୍ବାଦିକ ବନ୍ଧୁଙ୍କୁ, ଏଭଳି କାର୍ଯ୍ୟରେ ସମସ୍ତେ ସହଯୋଗ କରି ଜୟ।